ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ୱରାପଦାର ଠାରେ ପ୍ରଜାମେଳି ଅନୁଷ୍ଠିତ ହୋଇଯାଇଛି। ସ୍ୱାଭିମାନ ଅଞ୍ଚଳରେ ସରକାର ଦୃଷ୍ଟି ଦେଉନଥିବା ସହ ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ଉନ୍ନୟନମୂଳକ କାମ ହେଉନାହିଁ। ଆଜି ବି ଲୋକେ ନାନା ଅସୁବିଧାର ସ୍ୱାଭିମାନ ଅଞ୍ଚଳରେ ରହୁଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ଏଠାକୁ ବାଟବଣା ହୋଇଛି। ଏଥିରେ ସୀମାନ୍ତ ଆନ୍ଧ୍ର ଏବଂ ସ୍ୱାଭିମାନ ଅଞ୍ଚଳର ହଜାର ହଜାର ଲୋକେ ଯୋଗଦେଇ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ସ୍ୱାଭିମାନ ଅଞ୍ଚଳର ଜନ ବିକାଶ ମଞ୍ଚ ପକ୍ଷରୁ ଏହି ମେଳା କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଜନ ବିକାଶ ମଞ୍ଚ ପକ୍ଷରୁ ଏହି ମେଳା ଆୟୋଜିତ କରାଯାଇଥିଲା। ମାଲକାନଗିରିରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।